ଆମ ସଙ୍କଳ୍ପ ନିଶା ନୁହେଁ ଜୀବନ ମିନି ମାରାଥନ କାର୍ଯ୍ୟକ୍ରମ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫ ଆନୁକୂଲ୍ୟରେ ବାଳକ ଉଚ୍ଚ ବିଦ୍ୟାଳୟ କଣ୍ଟାବାଞ୍ଜି ପଡ଼ିଆଠାରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୁରନ୍ଦର ବାଗ, ସମ୍ମାନୀୟ ଅତିଥି ବେଦବ୍ୟାସ ନାଗ, ଅବକାରୀ ବିଭାଗ ବଲାଙ୍ଗୀର ଜିଲ୍ଲା ସୀତାକାନ୍ତ ବୋଦୁଲି, ଡିଏସ୍ସି ହରିହର ଦଳ, ବରିଷ୍ଠ ସାମ୍ବାଦିକ ମୋହନ ସୋନି, ସୁମିତ କୁମାର ସାହୁ, ଏଏସ୍ଆଇ ଈଶ୍ୱରଚନ୍ଦ୍ର ଭୋଇ, ହିଙ୍ଗୁଳା ଦାସ, ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ କଣ୍ଟାବାଞ୍ଜିଠାରୁ କଦଳୀପାଳି ଛକ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ମିନି ମାରାଥନ ପରେ ସମସ୍ତେ ନିଶାମୁକ୍ତ ସୁସ୍ଥ ସମାଜ ଗଠନ ପାଇଁ ଶପଥ ଗ୍ରହଣ କରିଥିଲେ। ମିନି ମାରାଥନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ହରିବନ୍ଧୁ ମେହେର, ଡୋଲେଶ୍ୱରୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନିଶା ନିବାରଣ କାର୍ଯ୍ୟକ୍ରମ ଉପରେ ମେ 31 ତାରିଖ ଠାରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବିହିତ ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ସେଥିରେ ଆମର ଜିଲ୍ଲାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ତା ଉପରେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମର ବିଭିନ୍ନ ସ୍କୁଲରୁ ପାଖାପାଖି 100 ଜଣ ପାର୍ଟିସିପେଣ୍ଟ ସେଥିରେ ଯୋଗଦାନ ଦେଇଥିଲେ। ଏବଂ ଆଶା କରୁଛି ଏଇଭଳି ମାରାଥନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ କିଛି ସଚେତନ ହୋଇପାରିବେ ଏବଂ ଆଗାମୀ ଦିନରେ ନିଶାଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଏବଂ ଏହି ବାର୍ତ୍ତା କଣ୍ଟାବାଞ୍ଜି ଅଞ୍ଚଳରେ ଏବଂ ସାରା ବଲାଙ୍ଗୀର ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ନିଶ୍ଚିତ ଭାବରେ ଆଶା ରଖୁଛି।
ଏଇଟା ଆମର ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଏଥିରେ ନିଶା ସେବନରୁ ଲୋକମାନଙ୍କୁ ଦୂରରେ ରଖିବା ପାଇଁ ସେମାନଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି। ଭବିଷ୍ୟତ ଯୁବପିଢ଼ି କେମିତି ଆମର କୁପଥରେ ନ ଯିବେ ଆଉ ସମାଜରୁ ନିଶାର ପ୍ରଭାବ କମିବ, ପାରିବାରିକ ହିଂସା ଦୂର ହେବ, ଆଉ ପିଲାମାନେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ କେମିତି ସୁପଥରେ ଯିବେ, ଏଥିପାଇଁ ଗୋଟେ ଅଭିନବ ପ୍ରୟାସ ଜାରି ରହିଛି, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ତା ଦ୍ୱାରା ବିଭିନ୍ନ ରୋଗ, ନିଶା ସେବନ ଦ୍ୱାରା ରୋଗଗ୍ରସ୍ତ ହେଉଛନ୍ତି, ଅଧା ବୟସରେ ମରିଯାଉଛନ୍ତି, କ୍ୟାନ୍ସର ହେଉଛି, ଆଉ ଲିଭର ସିରୋସିସ୍ ହେଉଛି, ବିଭିନ୍ନ ପ୍ରକାର ବେମାରୀ ବି ଧରୁଛି। ତେଣୁ ନିଶା ସେବନକୁ ପୁରା ସମାଜକୁ ଦୂରରେ ରଖିବା ପାଇଁକି ଏ ଗୋଟେ ସଚେତନତା କାର୍ଯ୍ୟକ୍ରମ, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ନିଶାକୁ ଆମେ ଛାଡ଼ିବା, ଜୀବନକୁ ବାଛିବା, ଏଇଟା ହେଉଛି ସରକାରଙ୍କର ଗୋଟେ ବାର୍ତ୍ତା।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।